ଦେଶକୁ ମିଳିଲା ସବୁଠୁ ଲମ୍ବା ପୋଲ। ବ୍ରହ୍ମପୁତ୍ର ନଦୀ ଉପରେ ନିର୍ମାଣ ହୋଇଥିବା ଡବଲ ଡେକର ବ୍ରିଜ୍ର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ପୋଲରେ ଉଭୟ ରେଳ ଓ ସଡ଼କ ପଥ ରହିଛି। ଏହି ଡବଲ ଡେକର ବ୍ରିଜ୍ ଅରୁଣାଚଳ ପ୍ରଦେଶ ଓ ଆସାମକୁ ଯୋଡ଼ିବ। ପୂର୍ବ ଅପେକ୍ଷା ପହଞ୍ଚିବାକୁ ଏଣିକି 4 ଘଣ୍ଟା କମ୍ ସମୟ ଲାଗିବ। ଚୀନ ବର୍ଡରରେ ଭାରତର ମହାସେତୁ, ଆସାମ ଓ ଅରୁଣାଚଳ ପ୍ରଦେଶର ସମ୍ପର୍କର ସେତୁ। ଦେଶର ସବୁଠାରୁ ଦୀର୍ଘତମ ରେଳ ତଥା ସଡ଼କ ସେତୁର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରହ୍ମପୁତ୍ର ନଦୀ ଉପରେ ନିର୍ମିତ ବୋଗିବିଲ ସେତୁ ଉପରେ ପ୍ରଥମ ଯାତ୍ରୀ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହିତ ସେତୁ ଉପରେ ସଡ଼କ ପଥରେ କିଛି ବାଟ ଯାଇଥିଲେ ମୋଦି। ଏହି ଅବସରରେ ମୋଦି କହିଛନ୍ତି, ଉତ୍ତର ପୂର୍ବାଞ୍ଚଳ ରାଜ୍ୟବାସୀଙ୍କ ଦୀର୍ଘ ବର୍ଷର ସ୍ୱପ୍ନ ପୂରଣ ହୋଇଛି। ଏହି ସେତୁ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ପାଇଁ ବିକାଶର ପଥ ହେବ।
एक ब्रिज नहीं है, बल्कि इस क्षेत्र के लाखों लोगों के जीवन को जोड़ने वाली लाइफलाइन है। इससे असम और अरुणाचल के बीच की दूरी सिमट गई है। ईटानगर से डिब्रूगढ़ की रेल यात्रा अब करीब 700 किलोमीटर घटकर 200 किलोमीटर से भी कम रह गई है।
ଗୁଆହାଟୀଠାରୁ ପ୍ରାୟ 400 କିଲୋମିଟର ଦୂରରେ ନିର୍ମିତ ହୋଇଛି ଏହି ବ୍ରିଜ୍। ଏହି ସେତୁ ଆସାମର ଦିବ୍ରୁଗଡ଼ ଓ ଅରୁଣାଚଳ ପ୍ରଦେଶର ଇଟାନଗର ମଧ୍ୟରେ ହେବ ସମ୍ପର୍କର ସେତୁ। ଏଥିସହିତ ସୁରକ୍ଷା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ତେଣୁ ଏହି ସେତୁର ଅନେକ ବିଶେଷତ୍ୱ ରହିଛି। ଦେଶର ଦୀର୍ଘତମ ଏହି ବ୍ରିଜ୍ର ଲମ୍ବା ରହିଛି 4.94 କିଲୋମିଟର। ଏ ପୋଲକୁ ଏପରି ନିର୍ମାଣ କରାଯାଇଛି ଯାହା 7.0 ତୀବ୍ରତାର ଭୂକମ୍ପକୁ ସହନ କରିପାରିବ। ଏହା ହେଉଛି ଭାରତର ପ୍ରଥମ ୱେଲ୍ଡେଡ୍ ଷ୍ଟିଲ୍ କଂକ୍ରିଟ ମିଶ୍ରିତ ଗ୍ରିଡ୍ର ବ୍ରିଜ୍। ନିର୍ମାଣରେ ଷ୍ଟେନଲେସ୍ ସାମଗ୍ରୀ ବ୍ୟବହାର ହୋଇଛି, ଯାହା 120 ବର୍ଷ ପର୍ଯ୍ୟନ୍ତ ବ୍ରିଜ୍କୁ ସମ୍ପୂର୍ଣ୍ଣ ସୁରକ୍ଷିତ ରଖିବ। ସେହିପରି ଏହି ଡବଲ ଡେକର ସେତୁରେ ଉଭୟ ରେଳ ଓ ସଡ଼କ ପଥ ରହିଛି। ତଳ ସ୍ତରରେ ରହିଛି 2 ଲାଇନ୍ ବିଶିଷ୍ଟ ବ୍ରଡଗଜ ରେଳ ଧାରଣା ଓ ଉପର ସ୍ତରରେ ରହିଛି 3 ଲେନ୍ ବିଶିଷ୍ଟ ରାସ୍ତା। ସେହିପରି ଏହି ବ୍ରିଜ୍ ଯୋଗୁଁ ଆସାମର ଦିବ୍ରୁଗଡ଼ ଓ ଅରୁଣାଚଳ ପ୍ରଦେଶର ଇଟାନଗରକୁ 705 କିଲୋମିଟର ଦୂରତା କମ୍ ହେବ। ଏହି ସେତୁ ଦେଇ ସେନାର ଟ୍ୟାଙ୍କର ଓ ଅନ୍ୟାନ୍ୟ ପ୍ରତିରକ୍ଷା ସାମଗ୍ରୀ ଖୁବ୍ ଶୀଘ୍ର ସୀମାରେ ପହଞ୍ଚି ପାରିବ, ଯାହାଦ୍ୱାରା ଭାରତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର ଜାତୀୟ ସୁରକ୍ଷା ସୁଦୃଢ଼ ହେବ। ଏହାକୁ ନେଇ ଖୁସି ଜାହିର କରିଛନ୍ତି ସ୍ଥାନୀୟ ଲୋକ।
बोगीबील पुल जो है, जो रोडवेज और रेलवेज दोनों है, इससे मोटा मोटी आपको 6 से 8 घंटे लोगों का बचत होगा दिल्ली जाने में। तो कम्युनिकेशन इतनी बढ़िया हो जाएगी और जो समय जो है इतना कम लगेगा कि लोगों को बहुत ज़्यादा सुविधाएं मिलेंगी।
ये ब्रिज में टोटल स्टील जो लगाया हम लोग सुपर स्ट्रक्चर में 80,000 tons of structural steel. ये वेल्डिंग जो क्रूशियल करके जो बोल रहे first time almost 2500 ton of weld deposit किया हम लोग।
1985 ମସିହାରେ ପୋଲ ନିର୍ମାଣ ପାଇଁ ଯୋଜନା କରାଯାଇଥିଲା। 22 ଜାନୁଆରୀ 1997 ମସିହାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବେଗୌଡ଼ା ବ୍ରିଜ୍ର ଶିଳାନ୍ୟାସ କରିଥିଲେ। 2002ରେ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଏହାର କାମ ଆରମ୍ଭ ହୋଇଥିଲା। ମନମୋହନ ସିଂଙ୍କ ସରକାର ସମୟରେ ନିର୍ମାଣ କାର୍ଯ୍ୟ ଆଗେଇଥିଲା ଆଉ 21 ବର୍ଷ ପରେ ଶେଷ ହୋଇଛି। Bureau report, Kanak news.